ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏହି ଭାଇରାଲ ଫଟୋଟିକୁ। କିପରି ନିର୍ବାଚନ ଫଳାଫଳ ବାହାରିବା ପରେ ପରେ ଭେଟେରା ନେତା ସମୀର ଦାସଙ୍କ ହାତ ଧରି ତାଙ୍କୁ ମୁଣ୍ଡିଆ ମାରୁଥିଲେ ପ୍ରଭାତୀ ପରିଡ଼ା। ନିମାପଡ଼ାରେ ଜିତିବା ପରେ ସମୀରକୁ ମୁଣ୍ଡିଆ ମାରି କୃତଜ୍ଞତା ଜଣାଉଥିଲେ। ଏପରିକି ନିର୍ବାଚନ ସମୟରେ ତାଙ୍କୁ ଭାଇ ଭାଇ କହି ସମ୍ମାନ ମଧ୍ୟ ଦେଉଥିଲେ। କିନ୍ତୁ କ୍ଷମତାକୁ ଆସିବା ପରେ ପ୍ରଭାତୀଙ୍କ ରଙ୍ଗ ବଦଳି ଯାଇଛି। ନା ସେ ଆଉ ସମୀରକୁ ସେତେଟା ପଚାରୁଛନ୍ତି, ନା ଉଭୟଙ୍କୁ କେଉଁଠି ବି ଏକାଠି ଦେଖିବାକୁ ମିଳୁଛି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଥାଇ ମଧ୍ୟ ଉଭୟ କେବେ ବି ଏକାଠି ଉପସ୍ଥିତ ରହୁନାହାନ୍ତି। ଆଉ ଏଥିରୁ ପ୍ରଭାତୀଙ୍କ ଆଭିମୁଖ୍ୟ ସ୍ପଷ୍ଟ ପ୍ରମାଣିତ ହେଉଛି ଏବଂ ଜିତିବା ପରେ ସମୀରଙ୍କ ଭୂମିକା ପ୍ରଭାତୀ ଭୁଲି ଯାଇଥିବା ଆଶଙ୍କା କରାଯାଉଛି। ତେବେ ଗତ ବର୍ଷ ବିଭିନ୍ନ ବିଜେଡି ଗଡ଼ରେ ପଦ୍ମ ଫୁଟିଛି, ଆଉ ଏଥିରେ ନିମାପଡ଼ା ବି ସାମିଲ ରହିଛି। ବିଜେଡିରୁ ଅସନ୍ତୋଷ ବ୍ୟକ୍ତ କରି ସମୀର ବିଜେପିକୁ ଆସି ବିଜେପି ପାଇଁ ପ୍ରଚାର କଲେ। ନିଜେ ନ ଲଢ଼ି ପ୍ରଭାତୀଙ୍କୁ ଜିତାଇବା ପାଇଁ ରଣନୀତି କଲେ। ନିମାପଡ଼ାରେ ସମୀରଙ୍କ ଭୋଟ ବ୍ୟାଙ୍କ ସଶକ୍ତ ଥିବା କାରଣରୁ ପ୍ରଭାତୀ ନିମାପଡ଼ାର ବିଧାୟିକା ହେଲେ। କିନ୍ତୁ ଏହା ଯେ କେବଳ ସମୀରଙ୍କ ପାଇଁ ସମ୍ଭବ ହେଲା, ତାହା କାହାରିକୁ ଅଛପା ନାହିଁ। କିନ୍ତୁ ଏତେ ସବୁ ପରେ ବି ବିଜେପିରେ ସମୀରଙ୍କ ଭୂମିକା ବିଜେଡି ତୁଳନାରେ ତୁଚ୍ଛା ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। କାହିଁକିନା ନିର୍ବାଚନରେ ଯେଉଁମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ପୁରସ୍କାର ସହ ବଡ଼ ବଡ଼ ପଦବୀ ମିଳିବା ନେଇ ଚର୍ଚ୍ଚା ହେଉଥିଲା, ଯେଉଁଥିରେ ସମୀର ଦାସ ଆଗରେ ରହିଥିଲେ। କିନ୍ତୁ 9 ମାସ ପରେ ବି ସମୀରଙ୍କ ହାତ ଖାଲି ରହିଛି। ଦଳୀୟ କନ୍ଦଳ ପାଇଁ ନା ବିଭାଗ ବଣ୍ଟନ ହୋଇପାରୁଛି, ନା ନେତାଙ୍କୁ ପଦୋନ୍ନତି ମିଳିପାରୁଛି, ଯେଉଁ କାରଣରୁ ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ସମୀର ଦାସ କେବଳ ଜଣେ ସାଧାରଣ କର୍ମୀ ହୋଇ ଦଳରେ କାମ କରୁଥିବା ଦେଖିବାକୁ ମିଳୁଛି। ତେବେ ଦେଖାଯାଉ କେବେ ସମୀର ଥଇଥାନ ହେଉଛନ୍ତି, ନା ଚର୍ଚ୍ଚା ଅନୁସାରେ ସମୀରଙ୍କ ମନ ପରିବର୍ତ୍ତନ ହେଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।